ନିର୍ଦ୍ଦେଶେ ରାଜା ଧର୍ମଶୀଳ ଏ ଅରଣ୍ୟ ମଧ୍ୟରେ କେଉଁଠାରେ ଚରାଉଛି ଗୋରୁ। ଶୁଣ ଦୂତ, ଭଲ ଭାବରେ ଖୋଜ। ମୁଁ ମଧ୍ୟ ଖୋଜୁଛି। ଦେଖ ଦୂତ, କେଉଁଠାରେ ଅଛି ସେ ମୂର୍ଖ।
ଆଜ୍ଞା, ସିଏ ତ ଗୋରୁ ଚରାଉଛି, ଆପଣ ଯାଇ କଣ ବାଛୁରୀ ଚରାଇବେ?
ଦୂତ,
ଆଜ୍ଞା, କହୁନାହାନ୍ତି।
ଶୀଘ୍ର ଯା ଦେଖ, କେଉଁଠାରେ ଚରାଉଛି ଗୋରୁ ରାଜା ଧର୍ମଶୀଳ।
ଆଜ୍ଞା, ଦେଖିଲି।
ଦେଖିଲୁ?
ଆଜ୍ଞା।
ଆରେ କୋଉଠି ଦେଖିଲୁ?
ଆଜ୍ଞା, ବଡ ଧନ୍ତୁଣି।
କଣ? ବଡ ଜନ୍ତୁଟେ କଣ ଦେଖିଲୁ? ଆରେ କଣ ବିଲୁଆ ଦେଖିଲୁ?
ନାଇଁ ଆଜ୍ଞା, ତାଠୁ ବି ବଡ।
ଆଉ କଣ ଦେଖିଲୁ? ବାଘ ଦେଖିଲୁ?
ନାଇଁ ଆଜ୍ଞା, ତାଠୁ ବି ବଡ।
ଆରେ ଆଉ କଣ ହାତୀ ଦେଖିଲୁ?
ନାଇଁ ଆଜ୍ଞା, ତାଠୁ ବି ବଡ।
ଆଉ କଣ ଦେଖିଲୁ ତା ଠାରୁ ବଡ? ଦୂତ, ଏ ମୂର୍ଖ, କଟୁକ୍ତି ବାକ୍ୟ କହି ମଥାକୁ ମୋହର ଚାଳନା କରନା କହୁଛି, ତା ନହେଲେ ତୋତେ ମଧ୍ୟ ଦେବି ନାହିଁ କ୍ଷମା।
ଆଜ୍ଞା, କହିବି। ଆଜ୍ଞା, କହିବି।
ଓ।
ପିମ୍ପୁଡ଼ିଟି।
ଏ ମୂର୍ଖ, ଦେଖ କେଉଁଠାରେ ଅଛି ସେ ରାଜା ଧର୍ମଶୀଳ।
ଆଜ୍ଞା।
ଦେଖ କହୁଛି।
ଆଜ୍ଞା, ଯାଉଛି।
ଦେଖ। ଦେଖିଲୁ?
ଆଜ୍ଞା, ନାଇଁ, ଦେଖିଲିନି।
ଏ ମୂର୍ଖ, ଗୋଟେ କାମ କର, ତୁ ଏ ରାସ୍ତା ଦେଇ ଯା, ମୁଁ ଏ ରାସ୍ତା ଦେଇ ଯାଉଛି। ସଙ୍ଗେ ସଙ୍ଗେ ଦେଖିବୁ, କରିବୁ ଖବର। ଦେଖ। ଦେଖିଲୁ? ହଁ। ସେ କେଉଁଆଡ଼େ ରହିଛି, କେଉଁଠି ଲୁଚି ରହିଛି ସେ? ମୁଁ ତାକୁ ତନ୍ନ ତନ୍ନ କରି ଖୋଜିବି। ପାଇଲା ମାତ୍ରେ କହୁଛି ଦୂତ, ମୋ ସାଙ୍ଗରେ। ଏଇଠାରେ ଲୁଚି ବସିଛି ସେ ରାଜା ଧର୍ମଶୀଳ। ଶୁଣ ଦୂତ, ତାକୁ କହିଦେ, ତାର ରାଜ୍ୟ, ତାର ରାଜସିଂହାସନ, ତାର ପ୍ରଜାଗଣ ସମସ୍ତଙ୍କୁ ମୁଁ ଫେରାଇ। ଆଉ କହିଦେ, ଥରଟେ ମାତ୍ର ମୋ ମାତାକୁ କରିଦେବ ବଡ଼ ଏ ଦୁନିଆ ଦାଣ୍ଡ। ଯା, କହିଦେ ତାକୁ, ବୁଝାଇ କହିବୁ ଦୂତ, ଯା।
ଓ ବାବୁ, ଓ ବାବୁ।
କିଏ ତୁମେ?
ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ରାଜାଙ୍କର ଦୂତ।
ହେଲେ ଏଠିକି ଆସିଛ କାହିଁ ପାଇଁ?
ଆମ ରାଜା ପଠେଇଛନ୍ତି, ଆସେ ମୋ ସହିତ।
ନା, ମୁଁ ଯିବିନି।
ଯିବୁନି? ହଉ ହଉ, ନ ଯା। ଆସ ମୋ ସହିତ, ତିନି ଥର ଡାକିବି, ଆସେ।
ନାଇଁ, ମୁଁ ଯିବି ନାହିଁ।
ଆସେ।
ନା ନା ନା, ମୁଁ ଯିବି ନାହିଁ।
ଆବ।
ମୁଁ ମନା କଲି ମୁଁ ଯିବି ନାହିଁ ବୋଲି।
ଆମ ରାଜା କହିଛନ୍ତି ତାଙ୍କ ମାତା ଏବେ ମୁଁ ବଡ।
ମୁଁ ମନା କଲି ଯିବି ନାହିଁ। ତୁମ ରାଜାଙ୍କ ପାଖକୁ ତୁମେ ଫେରିଯାଅ।
ବାମ୍ଫ ନବୁରେ ପୁଅ, ମତେ କିଛି କହିବୁନି, ଯାଉଛି କହିଦେବି।
ଦୂତ।
ଆଜ୍ଞା।
କଣ କହିଲା?
ସେ କହିଲା କି ନା ନା, ମୁଁ ଯିବି।
ନା, ତେବେ ଶୁଣୁ ଦୂତ।
ଆଜ୍ଞା।
ଆଜକୁ 15 ଦିନ ହେବ ସେ ଭଲରେ କିଛି ଖାଇନି। ଏଇଥରକ ଯାଇ ତାକୁ ପଚାରିକି ତାକୁ କିଛି ଫଳମୂଳ ଲୋଭ ଦେଖା, କିଛି ଖାଇବାକୁ ଦେ।
ଆଜ୍ଞା। ଆଜ୍ଞା।
ଯଦି ସେଥିରେ ସନ୍ତୁଷ୍ଟ ହୋଇ ସେ କହିଦେଲା ଏ ସଂସାର ମଧ୍ୟରେ ମାତା ମୋର ବଡ଼, ତେବେ ତାକୁ ଫେରାଇ ଦେବି ତାର ରାଜସିଂହାସନ, ଫେରାଇ ଦେବି ତାର ରାଜମୁକୁଟ ଆଉ ତାର ପ୍ରଜାଗଣକୁ। ଯା ଦୂତ, ଯା।
ଆଜ୍ଞା, ଯାଉଛି ଯାଉଛି। ଓ ବାପୁ।
ଆରେ କେ ଦୂତ, ତୁ ପୁଣି କାହିଁକି ଆସିଲୁ?
ଆସ ମୋ ସହିତ, ରାଜା ପଠେଇଛନ୍ତି।
ମନା କଲି ମୁଁ ଯିବି ନାହିଁ।
ଯିବୁନି? ତୋତେ ଭୋକ କରୁଥିଲ, ତୁ ତ ଖାଇନୁ 8 ଦିନ ହେଲାଣି। ତୋ ପାଇଁ କିଛି ଧରିକି ଆଇଛି ଫଳମୂଳ, ଆସେ ଖାଇବୁ।
ଏ ଦୂତ, ଆରେ ସେ ଫଳମୂଳ ତୁ ନେଇକି ଯା, ତୁ ଆଉ ତୋ ରାଜା ସାଙ୍ଗ ହେଇ ଖାଇନେବ।
ତତେ ଆପଲ ଖୁଆଇ ଦେବି, ତତେ କଦଳୀ ଛଡ଼େଇ ଦେବି, ତତେ କମଳା ଛଡ଼େଇ ଦେବି, ତତେ ଅଙ୍ଗୁର ଖୁଆଇ ଦେବି। ଆରେ ଖାଇଯା, ଆରେ ଖାଇଯା, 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 ଖାଇଯା। ଆମ ରାଜା ଡାକୁଛନ୍ତି ତତେ ରେ, ଆମ ରାଜା ଡାକୁଛନ୍ତି ତତେ। ଭଲରେ ଭଲରେ ଆସୁ ମୋ ସହିତ।
ଦୂତ, ଯୋଉ ଫଳ ତୁ ନେଇକି ଆସିଛୁ ସେଇ ଫଳ ତୁ ଖାଇନେବୁ ଆଉ ତୋ ରାଜାକୁ ଖୁଆଇଦବୁ।
ହଁ ହଉ ରେ, ମୁଁ ଯାଇ କହିଦଉଛି।
ଦୂତ।
ଆଜ୍ଞା। ସେ ମନା କଲା ଖାଇବନି।
ନାଇଁ ନାଇଁ, ବାରମ୍ବାର କହିବା ସତ୍ତ୍ୱେ ରାଜା ଧର୍ମଶୀଳ ମାତାକୁ ମୋହର କରିଅଛି ସାଲ। ଦେବୀ ନାହିଁ, ଦେବୀ ନାହିଁ, ଦେବୀ ନାହିଁ କ୍ଷମା, ସେ ମୂର୍ଖ ରାଜାକୁ ଦେବୀ ତାକୁ ଉପଯୁକ୍ତ ଶିକ୍ଷା। ଦୂତ, ଯଥା ଶୀଘ୍ର ଯାଇ ଧର ସେ ରାଜାକୁ, ସେ ରାଜା, ସେ ରାଜା, ସେ ରାଜା।
ରେ ଶଳା ରାଜା ପଳେଇଲା, ରାଜା ପଳେଇଲା।
ଆରେ କଣ ହେଉଛି?
ସେ ଧର ଦଉନି ମତେ।
ହେ ମୂର୍ଖ, ଯା ଧର ତାକୁ, ଧର ତାକୁ, ଧର ତାକୁ। ରାଜା ଧର୍ମଶୀଳ ଆରେ କରିଛି ପ୍ରତିଜ୍ଞା, କରାଇ ଦେବି ନାହିଁ ପୂଜା, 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 ପୂଜା ଲକ୍ଷ୍ମୀ ନାରାୟଣ। ଆଉ ଯେ କରିବ ପୂଜା ଲକ୍ଷ୍ମୀ ନାରାୟଣ, ସେ ହେବ ଏ କଳିର ବୈରୀ। ମୂର୍ଖ ରାଜା, ଆଜି ତୋତେ ଦେବି ନାହିଁ କ୍ଷମା। ତୋର ସେ ସୁନ୍ଦର ଚକ୍ଷୁ ଦୁଇଟାକୁ ମୁଁ ଉତ୍ପାଟନ କରିଦେବି। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ତୋତେ ଏ ଦୁନିଆ ତେବେ ଠିକ ଅଛି ରାଜା, ଠିକ ଅଛି, କହିଦେ। ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ରାଜା, ମୋ ମାତାକୁ ଏ ଦୁନିଆ ଦାଣ୍ଡରେ ଥରଟେ ମାତ୍ର କରିଦେବ, ଛାଡ଼ିଦେବି।
ମୁଁ କହୁଛି, ଏ ଜଗତ ମଧ୍ୟରେ ମା ଲକ୍ଷ୍ମୀ ଦେବୀ ହେଉଛନ୍ତି ସବୁଠାରୁ ବଡ଼।
ଏ ମୂର୍ଖ!
ଆଜ୍ଞା।
ଦେଖ ଦୂତ, ଏଇଟା ବଞ୍ଚିଛି ନା ମରିଛି?
ଆଜ୍ଞା, ଦେଖୁଛି। ଆଜ୍ଞା, ସିଏ ଆଉ ନାହିଁ।
ତେବେ ଯଥାଶୀଘ୍ର ଧରକୁ ଫୋପାଡ଼ି ଦେବାକୁ ସେ ନଦୀର ଗର୍ଭ। ଧର ଦୂତ, ଶୀଘ୍ର କର। ଚାଲ ଦୂତ, ଶବ ସହିତ ଶୀଘ୍ର ଆସ।